Reporters Today, Odisha's fastest growing web news channel.
Crime branch ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜଣେ ଖଣି ମାଫିଆକୁ ଧରି ଖୋର୍ଦ୍ଧା ପୋଲିସକୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ, ରାଜ୍ୟରେ ଖଣି ମାଫିଆଙ୍କ ଉତ୍ପାତ ବୃଦ୍ଧି ପାଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଜଣେ ଅଭିଯୁକ୍ତ ଧରାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବୋଲଗଡ଼ରୁ ଜଣେ ପଥର ଖଣି ମାଫିଆଙ୍କୁ ଧରି ଖୋର୍ଦ୍ଧା ପୋଲିସକୁ ହସ୍ତାନ୍ତର କରିଛି। ଅଟକ ରହିଥିବା ପଥର ମାଫିଆ ନିତୁ ମାନସିଂ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ରହିଛି। ଗୁଳିମାଡ଼ ସହ ବିଭିନ୍ନ ମାମଲାରେ ନିତୁ ମାନସିଂ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ପୋଲିସ ନିତୁ ମାନସିଂଙ୍କୁ ଅଟକ ରଖି ଏ ପଥର ମାଫିଆ ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ପଚରାଉଚରା କରୁଛି।
ଯେଉଁ ଖୋର୍ଦ୍ଧାରେ ଯେଉଁ ବେଆଇନ ଖଣି କ୍ୱାରିଂ, ଇଲିଗାଲ କ୍ୱାରିଂର କେସ୍ କରିଛୁ, ସେ କେସ୍ରେ ସେ ଇନଭଲ୍ଭ ଥିଲା। He is a named accused. ତାର ଗୁଡ଼େ ପେଣ୍ଡିଂ କେସ୍ ଖୋର୍ଦ୍ଧା ଜିଲ୍ଲାରେ ବି ଥିଲା। ତ ସେଥିପାଇଁ ଏବେ ତାକୁ ଆମେ ଆପ୍ରିହେଣ୍ଡ ଆଉ ଇଣ୍ଟରୋଗେଟ୍ କରିଲା ପରେ Khordha district is arresting him and forwarding him. ତାପରେ ଆମର ଇଣ୍ଟରୋଗେସନ୍ରୁ ଯେଉଁ ଫ୍ୟାକ୍ଟସ୍ ଆସୁଛି, ସେଟା ଭେରିଫାଇ କଲା ପରେ କ୍ରସ୍ ଭେରିଫିକେସନ୍ ପାଇଁ, ଫର୍ଦର ଇଣ୍ଟରୋଗେସନ୍ ପାଇଁ ଦରକାର ପଡ଼ିଲେ we will move him.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।